ଅସରାଏ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ବେହାଲ। ଅସରାଏ ବର୍ଷାରେ ପୁଣି ଉବୁଟୁବୁ ହେଲା ରାଜଧାନୀ। ଭୁବନେଶ୍ୱରରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ସ୍ଥିତି। ରବିବାର ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା ବର୍ଷାରେ ଭୁବନେଶ୍ୱରର ରାସ୍ତାରେ ଲହଡ଼ି ଭାଙ୍ଗିଛି ଆଣ୍ଠୁଏ ଉଚ୍ଚର ପାଣି। ରାଜପଥ ମଝିରେ ଯାନବାହନ ଅଟକି ଯାଇଥିବା ବେଳେ ପାଣି ଜମି ରହିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। Acharya Vihar, Vani Vihar, airport road, CRP, ISKCON ସମ୍ମୁଖ ସୌଭାଗ୍ୟନଗରରେ ଜଳ ନିଷ୍କାସନ ସମସ୍ୟା ଦେଖାଦେଇଛି। ଅନ୍ୟପଟେ କେତୋଟି ବସ୍ତିରେ ମଧ୍ୟ ଘର ଭିତରକୁ ପାଣି ପଶିବା ଦେଖିବାକୁ ମିଳିଥିଲା। ସେପଟେ କଟକରେ ମଧ୍ୟ ସେହି ସମାନ ଅବସ୍ଥା। ସହରର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବର୍ଷା ପାଇଁ ସିଏମ୍ସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ବର୍ଷା ଜଳ ନିଷ୍କାସନ ପାଇଁ ସହର ତଳି ଅଞ୍ଚଳଗୁଡ଼ିକରେ ପମ୍ପସେଟ୍ ଲଗାଯାଇଛି। ଏହାସହ ଜଳବନ୍ଦୀ ହେଉଥିବା ଅଞ୍ଚଳଗୁଡ଼ିକରେ ପଙ୍କ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛି ସିଏମ୍ସି।